ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ପାଗ, ଏନି ଟାଇମ୍ ବର୍ଷା ହେଉଛି। ଚାଲନ୍ତୁ, ଆଜି ବର୍ଷା ପାଗରେ ସ୍ପେଶାଲ୍ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା, ଭିଡ଼ିଓରେ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଭାଇ ଏଠି କାମ କରୁଛି ଲାପଟପ୍ରେ। ଏପଟେ ବର୍ଷା ହେଉଛି ବୋଲି ଭାଉଜ ତାଙ୍କ ଶାଢ଼ୀ ସବୁ ଆଣିକି ଶୁଖେଇ ଦେଇଛନ୍ତି, ପୁରା ଯାତ୍ରା ଷ୍ଟାଇଲର।
ଆମର ପ୍ୟାଣ୍ଡେଲ ବନ୍ଧା ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି।
ଆଉ ସେଇ ବର୍ଷା ପାଗକୁ ଆମର ସ୍ପେଶାଲ ରୋଷେଇ
ଆଜି ବର୍ଷା ପାଗରେ ବି ବହୁତ ଆଇଟମ୍ ହେଉଛି। ବର୍ଷା ପାଗ ଯେହେତୁ ବହୁତ କିଛି ଆଇଟମ୍ ହେଇଛି ଘରେ। ତ କ'ଣ କ'ଣ ହେବ, ତ ଚାଲନ୍ତୁ ଦେଖିବା। ଏଠି ଆମ ସୁନା ମାକୁ ଟିକେ ଦେଖନ୍ତୁ, ମୋବାଇଲ ଦେଖୁଛି, କୁରକୁରି ଖାଉଛି। ସୁନା ମା, ଟିକେ ଦିଅ। Thank you. Mummy ଗୋଟେ ଦିଅ।
Thank you. Kurkure
ସୁନାମା ପାଖରୁ ଆମକୁ ସୁନାମା ଦେଇଥିବାରୁ ସୁନାମା thank you. ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଆଇଟମ୍ ହେବ। ବର୍ଷା ପାଗ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ତ କ'ଣ ସବୁ ଆଜି ଆଇଟମ୍ ହେବ, ତ ଚାଲନ୍ତୁ ଦେଖିବା। ଏଠି ଆମର ଭାତ ବସିଛି। ତ ଭାତ ବସିଛି, ସବୁ ଆସିକି ଜିନିଷ ଦେଖନ୍ତୁ ରହିଛି। ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ମାନେ ଦେଖନ୍ତୁ, ଏଠି ଆମର ପନିର ରହିଛି, ଏପଟେ ମଟର। ତ ଏବେ ପନିର ରୋଷେଇ ହେବ। ତ ଦେଖନ୍ତୁ, ପନିର ରୋଷେଇ ହେବା ପାଇଁ ଚାଲିଛି ପ୍ରସ୍ତୁତ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି, ପୁରା ବନ୍ୟା ହେଇଗଲାଣି। ବର୍ଷା ଟୋଟାଲି ହିଁ ଛାଡ଼ୁନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପାମ୍ପଡ଼ ଛଣା ଚାଲିଛି।
ଟିକେ ଛୋଟ ଛୋଟ କରିଥିଲି ହେଇନା।
ଲମ୍ବା ଲମ୍ବା ହେଇଗଲା ନା?
କଣ ପାଣିରେ ପକେଇ କଣ କରିବି? ତାକୁ ଟିକେ ଭଲ ଉପରୁ ଉଠେଇ ଦେ। ସେଇଠି ବାବା କତିରେ ମାଛ।
ମାନେ ଦେଖନ୍ତୁ, ମଟର ଛୁଇଁ ଆଳୁ ଭଜା ଚାଲିଛି। ଏପଟେ ଭାଇ ରୋଷେଇ କରୁଛି।
ଆଜି ମୋର ଛୁଟି।
ତମେ ଖାଲି ଖାଇବ।
ଖାଇବିନି, ବୁଲୁଛି। ଖାଇବିନି, ଆରମ୍ଭ ଖାଇବିନି।
ହଁ।
ତ କୁହ, ଏଠି କୁହ, କ'ଣ କାଟୁଛ? କ୍ୟାମେରା କଣ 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 ଆଳୁ କାଟୁଛି?
ଆଳୁ କାଟୁଛି। ଦାଗି ଆଳୁଟେ ନା କଣ? ତରଫରୁ କି ଆମ ତରଫରୁ ମୁଁ ଜାଣିନି, କିନ୍ତୁ ଇଏ ଫୋନ୍ କରିକି କହିଲେ ଆଣିଛି।
ଇଏ ପଇସା ଦେଇଥିବ ନା, କିଏ ଆଣିଥିବ, ସେ ଆଣିବ। ପିଆଜ ହେଇଗଲା, ଏବେ ଟିକେ ପକେଇଦେବା ୟା ଦେହରେ ମସଲା। ଅଳ୍ପ ଟିକେ ପକେଇବା, କାରଣ ଆଉ ଦୁଇଟା ଆଇଟମ୍ ହେବାର ଅଛି। ଏତିକି ଏତିକି ପକେଇଦେବା। ପକେଇ ସାରିଲା ପରେ ରାଖ ଦବ।
ଅଦା।
ରାଖ ଦବ।
ଅଦା, ଅଦା।
ଅଦା କାହିଁ?
ଅଦା ଅଛି ସେଠି।
କୋଉଠି? କାଁ ପାଖ?
ଦିଟା ଜାଗା ବା।
ତମେ ରସୁଣ ଟିକେ ପକେଇଦେଲ।
ରସୁଣ ଟିକେ କାଟି ଦିଅ ନା।
ଅଦା ଅଳ୍ପ ପକାଅ, ଅଦା ଅଳ୍ପ, ଅଦା।
ଆଦା ଡାଲ ଦବ।
ଅଳ୍ପ ଅଳ୍ପ। ଥାଉ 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 ଥାଉ।
କରେଣ୍ଟ ପଳେଇଥିବ ବୋଲି ସେଥିପାଇଁ।
ସାଇଡ୍ ମେ ଯାବୋ।
ହଳଦୀ।
ହଳଦୀ ପକେଇଦେବା। ହଳଦୀ 2 ଚାମଚ, ମାତ୍ର 2 ଚାମଚ ହଳଦୀ। ବାସ୍, ନର୍ମାଲ ନର୍ମାଲ ଏମିତି ଗୋଳେଇଦେବା। ନର୍ମାଲ ନର୍ମାଲ ଗୋଳେଇଦେବା। ନର୍ମାଲ ଗୋଳେଇ ସାରିଲା ପରେ ତାପରେ ଏଇଟା କି ଗୁଣ୍ଡ ଗୋଟେ ଅଛି, ମୁଁ ଦେଖିଦିଏ ତାପରେ।
କାଜୁ ପେଷ୍ଟ ପଡ଼ିବ। କାଜୁ ପେଷ୍ଟ ପଡ଼ିଲା। ମଗଜ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଏଭରେଷ୍ଟର ଏ ଯେଉଁ ପନିର ମସଲା ଟିକେ ପକେଇଦେବା, ଛିଞ୍ଚିକି ପକେଇଦେବା, ଛିଞ୍ଚ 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 କରିକି। ତାପରେ ଏବେ ଆମେ ଗୋଳେଇ ଦେବା, ଏମିତି ଗୋଳେଇବା। ସୁନପାମ୍ପୁଡ଼ି ଟିକେ ଦେଖ, ଶିଖିବ। ରୋଷେଇ ଶିଖିନ ଆମେ ଶିଖ, ବହୁତ ଶିଖ। हमारा मोटा मोटी ମସଲା হয়ে গেছে, अभी আমি নামিয়ে নেবো।
ଦେଖନ୍ତୁ, ଏବେ ମସଲା ହେଇଗଲା। ଏବେ ଆଳୁ ମଟର ପଡ଼ିବ, ପନିର ପଡ଼ିବ ପଛରେ।
ୟେସ୍।
ଏବେ ପନିର ଛଣା ହେଉଛି, ତାପରେ ପନିର ପକାଯିବ। ହେଇଗଲା, ଏବେ ପନିର ପକା ହେବ। କହୁନା।
ପନିର ପକାଯିବ। अभी ଆମେ ପନିର को
ଏବେ ପନିର ପକା ହେଲା, ଏବେ ଗୋଳେଇ ଦିଅ।
ତ ପନିରଟା କେମିତି ଦେଖାହେଉଛି କମେଣ୍ଟରେ ନିହାତି ଜଣାଇବେ।
ମେଥି ପତ୍ର ପଡ଼ିବ ଲାଷ୍ଟକୁ।
ଏଇଟା ପନିର ତରକାରୀର ଫାଇନାଲ୍ ଲୁକ୍ କେମିତି ହେଇଛି ଦେଖିଲେ ତ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଚିକେନ୍ ଆଉ ମଟନ୍ ପାଇଁ ଆଳୁ ଭଜା ହେଉଛି।
ଦେଖିପାରୁଥିବେ, ଆଜି ମୁଁ ବହୁତ କଷ୍ଟରେ ବହୁତ ସାରା ରୋଷେଇ କରୁଛି। ଏମାନେ କେହି ବି ରୋଷେଇ କରିନାହାନ୍ତି। ଫାଷ୍ଟ ପନିର କଲି, ଛତୁ ହେବ, ଆଉ ହେଉଛି ଆମର କି ମାଛ ହେବ?
ଇଲିଶ ମାଛ।
ମାଛ और ମଟନ୍ ହେବ, ମାଛ ହେବ, ବାସ୍।
ଚିକେନ୍।
ଚିକେନ୍ ହେବ।
ସେ ଯାଇସାରନ୍ତୁ। ଦେଖନ୍ତୁ, ମୁଁ ଟେଷ୍ଟ କରିଛି, ପନିର ଭଲ ହେଇଛି। ତ ଖାଇକି ଯାହା ସବୁ ରୋଷେଇ ହେବ ମୁଁ ଟେଷ୍ଟ କରିକି କହିବି ଭଲ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଟନ୍ ଧୁଆ ଚାଲିଛି, ରୋଷେଇ ହେବ ମଟନ୍। ଏପଟେ ଚିକେନ୍ ଧୁଆ ଧୋଇ ହେବ। ଏଇଟା ଚିକେନ୍। ଚିକେନ୍। ଛାନରା ଦେଖନ୍ତୁ, ମଟନ୍ ଚିକେନ୍।
ଦେଖନ୍ତୁ, ଏପଟେ ଭାଇ ମଟନ୍ ରୋଷେଇ କରୁଛନ୍ତି, ମଟନ୍ ପାଇଁ ମସଲା କରୁଛନ୍ତି। ଆଉ ଏପଟେ ଇଏ ଚିକେନ୍ ରୋଷେଇ କରୁଛନ୍ତି। ଆଜି ଆମର ଛୁଟି, ଆଜି ଦୁଇ ଜଣ ରୋଷେଇ କରୁଛନ୍ତି। ଦେଖନ୍ତୁ, ଫାଇନାଲି ଚିକେନ୍ ରୋଷେଇ ସରିଗଲା। ପାଣି ଦିଆ ସରିଛି, ଖାଲି ଫୁଟିଲେ ପାଣି ମରିଗଲେ ତାପରେ ଫିନିଶ୍ ହେଇଯିବ ଚିକେନ୍ ରୋଷେଇଟା। ମଟନ୍ ବସିଛି, ଗୋଟେ ସିଟି ମାଇଲେ ହେଇଯିବ। ବାସ୍, ସବୁ ରୋଷେଇ ସରିଗଲା। ଭୋକ ବି ଲାଗିଲାଣି, ଲେଟ୍ ବି ହେଲାଣି ଖାଇବା। ଇଏ ହେଉଛି ଆମର ଇଲିଶି ମାଛ ତରକାରୀ, ଆଉ ଏପଟେ ଛତୁ ହେଲା।
ହ୍ୟାଲୋ ସାଙ୍ଗମାନେ, ଏବେ ଆମର ରୋଷେଇ ସରିଯାଇଛି। ଆଜି ବହୁତ ସାରା ଆଇଟମ୍ ହେଇଛି। ଯେଉଁ ସଣ୍ଡେ ସ୍ପେଶାଲ ହେଇଛି, ପନିର ହେଇଛି, ଛତୁ ହେଇଛି, କୋବି ଭଜା ହେଇଛି, ପାମ୍ପଡ଼ ହେଇଛି, ଚିକେନ୍ ହେଇଛି, ମଟନ୍ ହେଇଛି ଆଉ ଇଲିଶ ମାଛ ହେଇଛି, ଛତୁ ବି ହେଇଛି, ବହୁତ ସାରା ଆଇଟମ୍, ପାମ୍ପଡ଼ ବି ହେଇଛି, ଲୁଣ ଲଙ୍କା ଲେମ୍ବୁ ବି ହେଇଛି।
ସଣ୍ଡେ।
ତ ଏବେ ଖିଆଯିବ, ଚାଲନ୍ତୁ ଷ୍ଟାର୍ଟ। ବହୁତ ସରିଲା। ଏବେ ଟିକେ ମଟନ୍ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମଟନ୍ ପିସ୍ ଏପଟକୁ।
ଟିକେ ଖାଲି ଦିଅ।
ମିଡ଼ିଆ ଖାଲି ଡିଷ୍ଟର୍ବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ବହୁତ।
ବହୁତ ଧନ୍ୟବାଦ।